ନମସ୍କାର ଦର୍ଶକ ବନ୍ଧୁ, ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଶାର କବିଗଣ ଓ ତାଙ୍କ ଉପାଧି ବିଷୟରେ କେତୋଟି ପ୍ରଶ୍ନ ଓ ତା'ର ଉତ୍ତର। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ଓଡ଼ିଶାର ଆଦି କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ସାରଳା ଦାସ। ସାରଳା ଦାସଙ୍କୁ ଓଡ଼ିଶାର ଆଦି କବି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 2, ଓଡ଼ିଶାର କବି ସମ୍ରାଟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଶାର କବି ସମ୍ରାଟ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 3, ଓଡ଼ିଶାର କବି ସୂର୍ଯ୍ୟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବଳଦେବ ରଥ। ବଳଦେବ ରଥଙ୍କୁ ଓଡ଼ିଶାର କବି ସୂର୍ଯ୍ୟ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ବ୍ୟାସ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଶାର ବ୍ୟାସ କବି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ସ୍ୱଭାବ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ ଓଡ଼ିଶାର ସ୍ୱଭାବ କବି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 6, ଓଡ଼ିଶାର କବିବର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ରାଧାନାଥ ରାୟ। ରାଧାନାଥ ରାୟଙ୍କୁ ଓଡ଼ିଶାର କବିବର ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 7, ଓଡ଼ିଶାର କବି ଶେଖର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଚିନ୍ତାମଣି ମହାନ୍ତି। ପ୍ରଶ୍ନ ନମ୍ବର 8, ଓଡ଼ିଶାର କବି ମଞ୍ଜୁଳ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କୃଷ୍ଣଚନ୍ଦ୍ର ବାସୁ। ପ୍ରଶ୍ନ ନମ୍ବର 9, ଓଡ଼ିଶାର କବିଚନ୍ଦ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କାଳୀଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 10, ଓଡ଼ିଶାର କିଶୋର କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଶ୍ୟାମସୁନ୍ଦର ଦାସ। ପ୍ରଶ୍ନ ନମ୍ବର 11, ଓଡ଼ିଶାର କାନ୍ତ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଜାତୀୟ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବୀର କିଶୋର ଦାସ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ପ୍ରେମ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ମାୟାଧର ମାନସିଂହ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ବିଦଗ୍ଧ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅଭିମନ୍ୟୁ ସାମନ୍ତସିଂହାର। ପ୍ରଶ୍ନ ନମ୍ବର 15, ଓଡ଼ିଶାର ସନ୍ତ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଭୀମ ଭୋଇ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ଗଣକବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବୈଷ୍ଣବ ପାଣି। ପ୍ରଶ୍ନ ନମ୍ବର 17, ଓଡ଼ିଶାର ଗୀତ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗୋପାଳ କୃଷ୍ଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 18, ଓଡ଼ିଶାର ଅତିବଡ଼ି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଓଡ଼ିଶାର ଅତିବଡ଼ି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 19, ଓଡ଼ିଶାର ପଲ୍ଲୀ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ଓଡ଼ିଶାର ପଲ୍ଲୀ କବି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 20, ଓଡ଼ିଶାର ଗାଥା କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗୋଦାବରୀଶ ମିଶ୍ର। ପ୍ରଶ୍ନ ନମ୍ବର 21, ଓଡ଼ିଶାର ନାରୀ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କୁନ୍ତଳା କୁମାରୀ ସାବତ। ପ୍ରଶ୍ନ ନମ୍ବର 22, ଓଡ଼ିଶାର କୋକିଳ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଭଗବାନ ପତି।
ପ୍ରଶ୍ନ ନମ୍ବର 23, ଓଡ଼ିଶାର ବ୍ୟଙ୍ଗ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗୋଦାବରୀଶ ମହାପାତ୍ର। ପ୍ରଶ୍ନ ନମ୍ବର 24, ଓଡ଼ିଶାର ବିପ୍ଳବୀ କବି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ରବି ସିଂ। ପ୍ରଶ୍ନ ନମ୍ବର 25, ଓଡ଼ିଶାର କବିରାଜ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ହରେକୃଷ୍ଣ ପୁରୋହିତ। ପ୍ରଶ୍ନ ନମ୍ବର 26, ଓଡ଼ିଶାର କବିଭୂଷଣ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗୋପୀନାଥ ପାତ୍ର। ପ୍ରଶ୍ନ ନମ୍ବର 27, ଓଡ଼ିଶାର କବି କଳାହଂସ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଗୋପାଳକୃଷ୍ଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 28, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 29, ଓଡ଼ିଶାର କବିରତ୍ନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ପୁରୁଷୋତ୍ତମ ମିଶ୍ର। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଯଦୁମଣି ମହାପାତ୍ର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।